ପ୍ରଣବ ବଳବନ୍ତ ରାୟଙ୍କ ବିବାଦୀୟ ପନ୍ତୁରୀ ଫାର୍ମ ହାଉସ୍ ମାପଚୁପ। ଧର୍ମଶାଳା ତହସିଲ ପକ୍ଷରୁ ପନ୍ତୁରୀ ଫାର୍ମ ହାଉସ୍ରେ କରାଯାଉଛି ମାପଚୁପ। ସରକାରୀ ଜମି ଜବରଦଖଲ କରାଯାଇଥିବା ନେଇ ରହିଛି ଅଭିଯୋଗ। ତହସିଲ ପକ୍ଷରୁ ପ୍ରଣବ ବଳବନ୍ତ ରାୟଙ୍କୁ କରାଯାଇଥିଲା ନୋଟିସ୍। ଆଜି ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିରୋଧୀଙ୍କ କକ୍ଷତ୍ୟାଗ। ଉଭୟ କଂଗ୍ରେସ ଓ ବିଜେଡି ସଦସ୍ୟ କଲେ କକ୍ଷତ୍ୟାଗ। ଆସନ ବଦଳିବା ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ନିଜ ନିଜ ଆସନରେ ବସି ରହିଲେ। ମାର୍ଚ୍ଚ 7 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଟି ସରକାରୀ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। କଟକ ମୁଣ୍ଡୁଳି ଯାଇ ସିଆର୍ପିଏଫ୍ ପ୍ରତିଷ୍ଠା ଦିବସରେ ଦେବେ ଯୋଗ। ନକ୍ସଲ ଦମନ ଓ ଭାରତୀୟ ନ୍ୟାୟ ସଂହିତାର କରିପାରନ୍ତି ସମୀକ୍ଷା। ଭୁବନେଶ୍ୱରରେ ସ୍ପଷ୍ଟ ଦିବାଲୋକରେ ଲୁଟ୍। ମୁହଁକୁ ସ୍ପ୍ରେ କରି 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ତମାଣ୍ଡୋ ଥାନା କଳିଙ୍ଗ ବିହାର ଗହଣା ଦୋକାନରୁ ଲୁଟ୍। ଦିନ 1 ବେଳେ ଦୋକାନୀଙ୍କୁ ଚକମା ଦେଖାଇ ମାରିଲେ ଚମ୍ପଟ। ସିସିଟିଭି ଆଧାରରେ ତମାଣ୍ଡୋ ଥାନା ପୁଲିସର ଯାଞ୍ଚ ଜାରି। ପଞ୍ଚଭୂତରେ ଲୀନ ହେଲେ ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ପ୍ରସିଦ୍ଧ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ରାସେଶ୍ୱରୀ ପାଣିଗ୍ରାହୀ। ସେ ତାଙ୍କ ଚକ୍ଷୁଦ୍ୱୟ ଦାନ କରିଥିଲେ। ମୃତ୍ୟୁ ପରେ ମେଡିକାଲ ପକ୍ଷରୁ ତାଙ୍କ ଚକ୍ଷୁ ସଂଗ୍ରହ କରାଯାଇଛି। ସମସ୍ତ ସମ୍ବଲପୁରବାସୀ ତାଙ୍କ ପ୍ରିୟ ମା ଡାକ୍ତରଙ୍କୁ ଦେଲେ ଅଶ୍ରୁଳ ବିଦାୟ। ଆଜିଠାରୁ ବାଂଲାଦେଶରେ ରେହମାନ ଯୁଗ ଆରମ୍ଭ। ଶପଥ ଗ୍ରହଣ କଲେ ବାଂଲାଦେଶର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ତାରିକ ରେହମାନ। ଶପଥ ଗ୍ରହଣ ଉତ୍ସବରେ ଭାରତ ଓ ପାକିସ୍ତାନ ସମେତ 13 ଦେଶକୁ ହୋଇଥିଲା ନିମନ୍ତ୍ରଣ। ଭାରତରୁ ଏହି ଉତ୍ସବରେ ଯୋଗ ଦେଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଚୌଦ୍ୱାର ଜେଲରୁ ମଧୁକାନ୍ତ ରାଣାକୁ 6 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଜେଲରୁ ଫେରାର ହେବା ପରେ ପୋଲିସ ମଧୁକାନ୍ତ ରାଣାକୁ ଉତ୍ତରପ୍ରଦେଶର ବୃନ୍ଦାବନରୁ କରିଥିଲା ଗିରଫ। ଏହି ମାମଲାର ଅଧିକ ତଦନ୍ତ ପାଇଁ ପୋଲିସ ଜେଲରୁ ମଧୁକାନ୍ତ ରାଣାକୁ ରିମାଣ୍ଡରେ ନେଇଛି। ରିମାଣ୍ଡରେ ନେବା ପାଇଁ କୋର୍ଟରୁ ମିଳିଥିଲା ଅନୁମତି। ଏବଂ ମାଟ୍ରିକ ପରୀକ୍ଷା ନେଇ ବୋର୍ଡ ସଭାପତିଙ୍କ ସୂଚନା। ସକାଳ 8ଟା 15ରେ ପରୀକ୍ଷା ସେଣ୍ଟରରେ ଗେଟ୍ ଖୋଲାଯିବ। 8ଟା 45ରେ ଓଏମ୍ଆର୍ ସିଟ୍ ଦିଆଯିବ। 9ଟାରେ ପ୍ରଶ୍ନପତ୍ର ପ୍ରଦାନ କରାଯିବ। ପରୀକ୍ଷାର୍ଥୀ 8:30 ସୁଦ୍ଧା ସେଣ୍ଟରରେ ପହଞ୍ଚିବା ପାଇଁ ପରାମର୍ଶ। କୌଣସି କାରଣରୁ ବିଳମ୍ବ ହେଲେ ପରୀକ୍ଷାର୍ଥୀଙ୍କୁ 9ଟା 30 ଯାଏ ପ୍ରବେଶ ପାଇଁ ମିଳିବ ଅନୁମତି।